ସାଙ୍ଗମାନେ, ମୁଁ ଆପଣଙ୍କ ଓଡ଼ିଆ ଟ୍ରାଭେଲର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ହେଲା 2024 ମସିହା ଫେବୃଆରୀ 27 ତାରିଖ। ତ ଅବି ମୁଁ ଅଛି ଫିଲହାଲ ନରସିଂହପୁର, କଟକ ନରସିଂହପୁର। ଦେଖନ୍ତୁ ଏ ସୁନ୍ଦର ଭିଉଟା, ସୁନ୍ଦର ନରସିଂହପୁର। ତ ନରସିଂହପୁର ଅଛି। ତ ଅବି ମୁଁ ଯାଉଛି ଫିଲହାଲ ନରସିଂହପୁର ବାରିପଦା ଯାଉଛି। ଟାଇମ୍ ହେଲାଣି ପାଖାପାଖି 7:30, ଲେଟ୍ ହେଇଗଲାଣି ବହୁତ, ଆଉ ବହୁତ ବାଟ ବି ଯିବାର ଅଛି। ତ ଲେଟ୍ କରିବାନି, ଦେଖା ହେବ ସିଧା ରୋଡ଼ରେ ରହିକି। ତ ସାଙ୍ଗମାନେ, ଫାଇନାଲି ଆସି ରୋଡ଼ ଉପରେ। ହଁ, ତ ମେନ୍ କଥା ଥିଲା ମୋ ପ୍ଲାନିଂ ବିଷୟରେ। ମୁଁ ପ୍ଲାନିଂ ରଖିଛି ବାରିପଦା ଯିବି। ବାରିପଦାରେ 2 ଦିନ ରହିବାର ପ୍ଲାନିଂ ଅଛି, ଆଜି ଆଉ କାଲି। ଆଜି କାଲି 2 ଦିନ ରହିବି, 2 ଦିନ ରହିବି, ପହରଦିନଟା ବୁଲିକି ଫେରି ଆସିବି। ଟାଇମ୍ ହେଇଛି ସକାଳ 7:47। ହେ, ଟିକେ ଟ୍ରିପ୍ଟା ସେଟ୍ କରିଦେବା, ଗାଡ଼ିରେ ଟ୍ରିପ୍ଟା ସେଟ୍ କରିଦେବା, ଯେମିତିକି ଜଣା ପଡ଼ିବ ଆମେ ଟୋଟାଲ୍ କେତେ କିଲୋମିଟର ଗଲେ, କେତେ କିଲୋମିଟର ଆଇଲେ। Trip A 0, trip B 0, mode ହେଇଗଲା। ଚାଲନ୍ତୁ, ମାଡ଼ି ଚାଲ। ତ ଗୁଗଲ ମ୍ୟାପ୍ରେ ତ ଦେଖାଉଛି ଆଉ 220 କିଲୋମିଟର, 262 କିଲୋମିଟର ଦେଖାଉଛି, 6 ଘଣ୍ଟା ଲାଗିବ ବୋଲି କହୁଛି। କିନ୍ତୁ ଶଳା ମୋ ଗାଡ଼ି ଚଲା ଯେମିତି, ମୋତେ ଯାହା ଲାଗୁଛି 7 ଘଣ୍ଟା ଖଣ୍ଡେ ଲାଗିଯିବ। 7 ଘଣ୍ଟା ଖଣ୍ଡେ ଲାଗିଲେ, ଏଇକିନା ଆସି ହେଲାଣି ଦିନ 8ଟା। 8ଟା ହେଲେ ମୁଁ ପହଞ୍ଚୁ ପହଞ୍ଚୁ ହେଇଯିବ, 7 ଘଣ୍ଟା ହେଲେ କେତେ ହେଉଛି? ଦିନ 2ଟା। ତ ଗାଡ଼ିରେ ତେଲ ବି ପକା ହେଇଗଲା, ଟାଙ୍କି ଫୁଲ୍ କରା ହେଇଗଲା, ଆଜି ଆଉ ଟେନସନ୍ ନାହିଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ବଡ଼ମ୍ବା, କଟକ ଜିଲ୍ଲା ବଡ଼ମ୍ବା।
ସାଙ୍ଗମାନେ, ଅବି ଆମେ ଯାଉଛୁ ଭୀମକୁଣ୍ଡ ଜଳପ୍ରପାତ ଅଭିମୁଖେ, ଯାହାକି କେଉଁଝର ଓ ମୟୂରଭଞ୍ଜ ବର୍ଡ଼ରରେ ଅବସ୍ଥିତ। ଏହାର ଦୂରତା କେଉଁଝରରୁ 60 କିଲୋମିଟର ଓ ମୟୂରଭଞ୍ଜରୁ 145 କିଲୋମିଟର। ଯଦି ଆପଣମାନେ କଟକରୁ ଆସୁଛନ୍ତି, ତାହେଲେ ଡିଷ୍ଟାନ୍ସ ସେଇ 185 କିଲୋମିଟର ପଡ଼ିଯିବ। କଟକରୁ ଚୌଦ୍ୱାର, ଚଣ୍ଡିଖୋଲ, ପାଣିକୋଇଲି ହେଇ ଆପଣ ଆନନ୍ଦପୁର ଆସିବେ। ଦେନ୍ ଆନନ୍ଦପୁରରୁ ଲେଫ୍ଟ ଗଲେ ଘଟଗାଁ ଆଣ୍ଡ ସିଧା ଗଲେ ଭୀମକୁଣ୍ଡ। ଆପଣ ଚାହିଁଲେ ଘଟଗାଁରୁ ଭୀମକୁଣ୍ଡ ମଧ୍ୟ ଆସିପାରିବେ, ଆଉ ଡିଷ୍ଟାନ୍ସ ସେଇ 35 କିଲୋମିଟର ପଡ଼ିଯିବ। ନହେଲେ ଆନନ୍ଦପୁରରୁ ସିଧା ଯିବେ ଟୁୱାର୍ଡ଼ସ୍ ଠାକୁରମୁଣ୍ଡା ଆଣ୍ଡ ଠାକୁରମୁଣ୍ଡାରୁ ଭୀମକୁଣ୍ଡ ପଡ଼ିଯିବ 24 କିଲୋମିଟର ଟୁୱାର୍ଡ଼ସ୍ ଲେଫ୍ଟ। ଯଦି ଆପଣ ମୟୂରଭଞ୍ଜ ସାଇଡ଼ରୁ ଆସୁଛନ୍ତି, ତାହେଲେ କରଞ୍ଜିଆ, ସମ୍ପପାଟଣା ହେଇ ଆସିପାରିବେ, ଆଉ ମୟୂରଭଞ୍ଜ ଟାଉନରୁ ସେଇ 145 କିଲୋମିଟର ଡିଷ୍ଟାନ୍ସ ପଡ଼ିଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି ପାଣିକୋଇଲି। ଭୀମକୁଣ୍ଡ ୱାଟରଫଲ୍ଟିକୁ କହୁଛନ୍ତି ଭୀମକୁଣ୍ଡ ୱାଟରଫଲ୍, ମାତ୍ର ଏଇଟା କେଉଁ ୱାଟରଫଲ୍ ନୁହେଁ। ଏଇଟା ପ୍ରକୃତରେ ଗୋଟେ କୁଣ୍ଡ ଟାଇପ୍ର, ଯେଉଁଟାକି ବୈତରଣୀ ନଦୀ ଉପରେ ହେଇଛି। ଏଠି ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ବାବାଙ୍କ ମନ୍ଦିର ବି ଅଛି, ଆଉ ଭୀମଙ୍କର ମୂର୍ତ୍ତି ମଧ୍ୟ ଅଛି ଦୁଇଟା। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ମୋ ହିସାବରେ ମନସୁନ୍ ଟାଇମ୍ ହିଁ ବେଷ୍ଟ ରହିବ, କାରଣ ସେତେବେଳେ ଜଳର ସ୍ରୋତ ପ୍ରବଳ ଥିବ ଆଉ ଆପଣ ରିଅଲ୍ ବ୍ୟୁଟିଟା ଦେଖିପାରିବେ। ହେଲେ ବର୍ଷା ଦିନ ହୋଇଥିବାରୁ ସେ ଟାଇମ୍ରେ ପାଣିଟା ଗୋଳିଆ ଥିବ, ଆଉ ତ ସବୁ ଗୋଳିଆ ପାଣି ଦେଖିବାକୁ ମିଳିବ। ଆଉ ଯଦି ସଫା ପାଣି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ୱିଣ୍ଟର ସିଜନ୍ ବେଷ୍ଟ ରହିବ। ଅବି ମଧ୍ୟ ସଫା ପାଣି ହିଁ ଥିବ ମୋତେ ଯାହା ଲାଗୁଛି। ଚାଲନ୍ତୁ ଦେଖିବା, ଗଲେ ଜଣା ପଡ଼ିବ। ଆଉ ଏଇ ଜାଗାରେ ଆହୁରି ମଧ୍ୟ ବହୁତ ଗୁଡ଼ିଏ ପୌରାଣିକ ମାନ୍ୟତା ଅଛି, ମାତ୍ର ସେଗୁଡ଼ା ଅବିକା ମୁଁ କହିବିନି, ସେଗୁଡ଼ା ଜାଗାରେ ପହଞ୍ଚିକି କୁହାହବ। ଆଉ
ଖାଆନ୍ତି ଏଇଟା ଏଠି ମିଲ୍ ମିଳୁଛି ନା ଖାଲି ଟିଫିନ୍ ହୁଏ, ଦେଖିବାକୁ ପଡ଼ିବ, ପଚାରିବା। ଭାଇନା, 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 ମିଲ୍ ହବ?
ନାଇଁ।
ନାହିଁ, ଯେମିତିକି ସେ ଭାଇ କହିଲେ ଏଠି ମିଲ୍ ମିଳୁନାହିଁ। ଶଳା ଲେଖିଛି କ'ଣ ପାଇଁ ହୋଟେଲ ଲେଖିଛି, ହୋଟେଲ ଦେଖିଲା ବେଳକୁ ମିଲ୍ ମିଳୁନାହିଁ, ଖାଲି ଜଳଖିଆ। ଶଳା।
ସାଙ୍ଗମାନେ, ଶଳା ଏ ଗୁଗୁଲ୍ ମ୍ୟାପ୍ ଉପରେ ଭରସା କରିବା କଥା ନୁହଁ। ମୁଁ ଯାଉଥିଲି ମୋର ଠିକ୍ ମେନ୍ ରୋଡ଼ ଭିତରେ, ଶଳା ମୋତେ ଆଣି କେଉଁ ଗାଁ ଭିତରେ ପୁରେଇଛି। ଦେଖିଲେ ଶଳା କେଉଁ ଗାଁ ଭିତରେ ପୁରେଇଛି। ସେତେବେଳୁ ଗଲା ମୁଁ ଚାଲୁଛି, ସେ ଗାଁ ରାସ୍ତା ସରୁନାହିଁ। ଏଇଠି ଗୋଟେ ଷ୍ଟପେଜଟେ ନେଇଛି, ଦେଖାଯାଉ କ'ଣ କେତେବେଳେ ପହଞ୍ଚିବ। ଆଉ ଗାଡ଼ିଟା କେମିତି ଲାଗୁଛି କହିଲେ? ମସ୍ତ ଲାଗୁନି? ମୋ ହେଲମେଟ୍ ସେଟିଂଟା ଦେଖନ୍ତୁ, କେମିତି ଗୋଟେ ଇୟରଫୋନ୍ଟେ ସାଲୋ ଟେପ୍ରେ ଦେଇକି ହେଲମେଟ୍ ଲଗେଇଛି। କାମ ଚଳେଇବା କଥା ଆଉ ଯୋଗାଡ଼ କରିବା କଥା। ଆଉ ଗାଡ଼ିଟା କିନ୍ତୁ କେମିତି ଲାଗୁଛି? ମସ୍ତ ଲାଗୁନି? ନନ୍ଦୀ ନନ୍ଦୀ। ହଉ, ଏଇଠି ଷ୍ଟପେଜ ନିଆ ହେଇଛି। ବାହାରେ ଦେଖାଯାଏ କ'ଣ। ଆଉ 124 କିଲୋମିଟର ଦେଖାଉଛି ତ। 124 କିଲୋମିଟର କହିଲେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ ବହୁତ, 2:30 ଖଣ୍ଡେ ହେଇଯିବ ଯାହା ଲାଗୁଛି। ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ଯାଜପୁରର କେଉଁ ଗୋଟେ ଗାଁ ଦେଖାଉଛି, ଯାଜପୁରର ରଘୁପୁର ନା ରସଲପୁର କ'ଣ ଏମିତି ଦେଖାଉଛି। ଆଉ ଦେଖିବା କ'ଣ ହେଉଛି, ଯିବା। ଆଉ ହେଇଗଲା, କିନ୍ତୁ ଅଭି ଯାଇ ପହଞ୍ଚି ହେଲାନି। କ'ଣ ଆଉ କହିବି, କାହାକୁ କହିବି? ଗାଡ଼ି ତ ମୁଁ ନିଜେ ଚଲାଉଛି, କହିବି କାହାକୁ? ଛାଡ଼, ଚଳିବ। ଆମର ଲେଟ୍ ଚଳିବ। 10 କିଲୋମିଟର। ଶଳା ଏଇଟା କୋଉ ଗାଁ ଭିତରେ ପଶିଲା? ଚଳିବ, କେତେ ସମୟ ଅପେକ୍ଷା କରିବୁ? ଲୋକ ଆକ ଅଛନ୍ତି କି? Free version of the BT app Bhimkund Eco Tour. ହଉ। ତ ଯେମିତି ଦେଖିଲେ, ଟିକଟ ଲାଗୁଛି 20 ଟଙ୍କା, ଗାଡ଼ି ଏଣ୍ଟ୍ରି। ହଉ ଚାଲ, ଫାଇନାଲି ଏତେ ମେହନତ ପରେ ଆସିକି ଭୀମକୁଣ୍ଡରେ ପହଞ୍ଚିଗଲେ। ଗାଡ଼ିଟା ପାର୍କିଂ ହେଇଛି ତ ସାଙ୍ଗମାନେ, ଫାଇନାଲି ଆସି ଭୀମକୁଣ୍ଡରେ ଗାଡ଼ି ଫାଡ଼ି ପାର୍କିଂ ହେଇଗଲା। ଏ ଦେଖନ୍ତୁ, ଦେଖାଉଛି କରନ୍ତୁ। ତ ଚାଲ, ତ ସେଠି ଗାଡ଼ି ରଖିଲା ବେଳେ ଗୋଟେ 20 ଟଙ୍କା ଟିକେଟ୍ ନେଲେ, ଏଠି ଏଣ୍ଟ୍ରି କଲାବେଳେ ବି ଗୋଟେ 10 ଟଙ୍କା ଟିକେଟ୍, ଟୋଟାଲ୍ 30 ଟଙ୍କା। ଆଉ ଭଲ ହେଇଛି ଯେ ଜାଗାଟା ପୁରା ସଫା, ପୁରା ସଫା, ଟିକେ ବି ଅସନା ନାହିଁ। ଭୀମଙ୍କ ବଡ଼ ମୂର୍ତ୍ତିଟେ ଅଛି ସେପଟେ, ସେପଟକୁ ଯିବା। ଆଉ ଯିବା, ସବୁଆଡ଼େ ଯିବା। ଏଇ ଆଗରେ ୱାଚ୍ ଟାୱାର। ଏଇଟା କ'ଣ ପାଇଁ କରିଛନ୍ତି ଶଳା? ଏ ଘରର କାମ କ'ଣ? ବର୍ଷା ହେଲେ ଏଠି ସବୁ ରହିବ ନା କ'ଣ? ହଁ, ପ୍ରକୃତରେ ସେଇଆ ବୋଧେ କାମ। ବର୍ଷା ହେଲେ କେଉଁଠି ରହିବା ପାଇଁ ନାହିଁ, ବର୍ଷା ହେଲେ ତମେ ସେଇଠି ରହିବ। ଆଉ ଏଇଆ ଦେଖନ୍ତୁ, ଭିଉଟା ଦେଖନ୍ତୁ। ଶଳା ବର୍ଷା ଦିନେ ତ ଏଗୁଡ଼ା ସବୁ ପାଣି ପୁରା ଫୁଲ୍ ହେଇଯାଉଥିବ। ଏଇଖିନା ଖାଲି ଖରା ହେଇଛି ବୋଲି ପାଣି ନାହିଁ। ଆଉ ଶଳା ଏପଟେ ସବୁ ଅସନା, ସବୁଆଡ଼େ ତ ଯୁଆଡ଼େ ଯିବ ଅସନା କରୁଛନ୍ତି। ଆଉ ଖାଲି ପ୍ଲାଷ୍ଟିକ୍ ଜରି ମରି। ଏଇପଟେ ଦେଖନ୍ତୁ ଏ ଝରଣାଟା। ବର୍ଷା ଦିନେ ଏପଟେ ପ୍ରବଳ ପାଣି ହେଉଥିବ। ତ ଏ ଜାଗାର ପୌରାଣିକ ମାନ୍ୟତା ଅଛି, ହେଲା କି? ପୁରାଣ ଅନୁସାରେ ପାଣ୍ଡବମାନେ ଯେତେବେଳେ ଥିଲେ ଅଜ୍ଞାତବାସରେ, ସେତେବେଳେ ଭୀମ ଏଠି ଗାଧୋଇବା ପାଇଁ ଆସିଲେ।
ଭାଇ, ଆମର
ନାଇଁ, ତମର ଉଠେଇବୁନି ଭାଇ, ତମେ ତମର ଉଠାଅ। କିନ୍ତୁ ଯେହେତୁ ଭୀମ ଗୋଟେ ବିରାଟ ବଡ଼ ଲୋକ, ଭୀମ ତ ଆମ ଭଳିଆ ଲୋକ ନୁହଁ ନା ଯେ 2-3 ବାଲ୍ଟି ପାଣିରେ ତାଙ୍କର ହେଇଯିବ ଗାଧୁଆ। ସେ କହିଲେ ଏଠି ତ ପାଣି ଯେତିକି ଅଛି ମୋତେ ହବ ନାହିଁ, ତେଣୁକରି ସେ ଗଦାରେ ଏଠି ପ୍ରହାର କଲେ। ଗଦାରେ ଯେଉଁ ପ୍ରହାର କଲେ, ଗୋଟେ ବଡ଼ କୁଣ୍ଡଟେ ହେଲା, ସେଥିପାଇଁ ୟା ନାଁ ଭୀମକୁଣ୍ଡ। ଆଉ ଜାଗା ଦେଖିଲେ ପାଣିଟା ପୁରା ସଫା ଅଛି। ଏଇ ବାଟେ ଯିବା ଦେଖିବା। ଏଇ ପଟଟା ମେନ୍ ସେଣ୍ଟର, ଆଉ ଏଇଠି ସବୁ ଲୋକମାନେ ଠିଆ ହେଇ ଫଟୋ ଫଟୋ ଉଠାନ୍ତି। ଆଉ ହଉ, ଆମେ ଏଇ ଫଟୋ ଫଟୋ ଉଠେଇବା। ଆଗ ଟିକେ ଭିଡ଼ିଓ କରିକି ଆପଣଙ୍କୁ ସବୁ ଦେଖେଇ ଦିଏ ଜାଗାଟା କ'ଣ କେମିତିଆ। ତାପରେ ମୁଁ ବି ଭଲ ଭଲ ଫଟୋ ରିଲ୍ସ ଫିଲ୍ସ ଦୁଇଟା ଖଣ୍ଡେ କରିବି। ଆଉ ଆଇছে ଯେତେବେଳେ ଏତେ ବାଟ ପଇସା ଖର୍ଚ୍ଚ କରି, ଏତେ ପରିଶ୍ରମ କରି, ପୁରା ଏନ୍ଜୟ କରିବା ନା ଆଉ ପଇସା ଉଠେଇବା। ଆଉ ପାଣି ଦେଖନ୍ତୁ, ପୁରା ସଫା ପାଣି। ଏଇଠି ଗୋଟେ ୱାଚ୍ ଟାୱାରଟେ ବି ଅଛି, ଏଇଠି ଠିଆ ହେଇକି ବି ଫଟୋ ଫଟୋ ଉଠେଇ ପାରିବ। ମାନେ ବର୍ଷା ଦିନେ ଏଇଟା କେମିତି ଦେଖାଯାଉଥିବ ଖାଲି ଭାବୁଛି, ମାନେ ପାଣି ଗର୍ଜନ ହେଉଥିବ। ଏଇଟା ପ୍ରକୃତରେ ମାନେ ମୟୂରଭଞ୍ଜ ଆଉ ବାରିପଦାକୁ କନେକ୍ଟ କରୁଛି, ମୟୂରଭଞ୍ଜ ଆଉ କେଉଁଝର। ଭୁଲରେ ମୋ ପାଟିରେ ବାରିପଦା ପଶିଲା। ଲୋକ ବି ବେଶୀ ନାହାନ୍ତି, ଆରାମସେ ବୁଲାବୁଲି କରିବ।
Sorry, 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 sorry. ଇସ୍, ଏ ଭିଉଟା ଦେଖିଲେ କେମିତିଆ ଲାଗୁଛି? ମସ୍ତ ଲାଗୁଛି ମ, ଯିବାକୁ ଇଚ୍ଛା ହଉନି। ଏଇଟା ପୁଣି ଦୁଇଟା କୁଣ୍ଡ ଅଛି। ୟାର ବଡ଼ କୁଣ୍ଡ ଗୋଟେ ଅଛି, ଛୋଟ କୁଣ୍ଡ ଗୋଟେ ଅଛି। କେଉଁଠି କ'ଣ ମୁଁ କିନ୍ତୁ କିଛି ଯାଇନି। ଯାଇକି ଟିକେ ତଳେ ଖୋଜା ଖୋଜି କଲେ, କାହାକୁ ପଚରା ପଚରି କଲେ ଜଣା ପଡ଼ିବ। ଭିଉଟା ଖାଲି ଆପଣ ଦେଖନ୍ତୁ। ୟା ଉପରେ ଆଉ ଗୋଟେ ଅଛି, ଉପରକୁ ବି ଯିବା। ମାନେ ଟୋଟାଲ ତିନିଟା ଟାୱାର ଅଛି ଆଉ ସବା ତଳ ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଲାଷ୍ଟ ସବା ଉପରଟା। ଆଉ ଉପରେ ତ ନାହିଁ, ଏଇଟା ଲାଷ୍ଟ ଆଉ। ଇସ୍, ଦେଖନ୍ତୁ। ମାନେ ଯେତେ ଉପରକୁ ଉପରକୁ ଯାଉଛି ସେତେ ସୁନ୍ଦର, ଅଧିକା ଅଧିକା ସୁନ୍ଦର ଦେଖାଯାଉଛି। ସେପଟେ କୋଉ ଗୋଟେ ମନ୍ଦିରଟେ ବି ଅଛି ବୋଧେ। ହଁ, ସେପଟେ ଗୋଟେ ମନ୍ଦିରଟେ ବି ଅଛି। ଯଦି ଏ ଜାଗାକୁ ଆସୁଛନ୍ତି, ତାହେଲେ ମୋ ହିସାବରେ ବର୍ଷା ଦିନେ ଆସନ୍ତୁ, ସବୁଠୁ ବେଷ୍ଟ ଏନ୍ଜୟ କରିବେ। ବର୍ଷା ଦିନେ ସବୁ ପଥର ଉପରେ ପାଣି ଚାଲୁଥିବ। ତ ଦି ପଟୁ ଝରଣା ହେଉଛି ଦେଖନ୍ତୁ, ସେପଟୁ ଗୋଟେ, ସେପଟୁ ଗୋଟେ, ସେପଟୁ ଗୋଟେ ଆଉଛି, ଏପଟୁ ଗୋଟେ ଆଉଛି। ଏଇଟା ଏଇଟା ଏ ଦୁଇଟା ମିଶିକିନି ଗୋଟାଏ ହେଇଯାଉଛି। ଆଉ ଯେଉଁଟା କହୁଛନ୍ତି ଭୀମକୁଣ୍ଡ ବୋଧେ ଏଇଟା ବଡ଼ କୁଣ୍ଡ, ଏଇଟା ବଡ଼ କୁଣ୍ଡ, ସେଇଟା ଛୋଟ କୁଣ୍ଡ, ନହେଲେ ସେଇଟା ଛୋଟ କୁଣ୍ଡ, ଏଇଟା ବଡ଼ କୁଣ୍ଡ, ଏମିତି କ'ଣଟା ଗୋଟେ ହେଇଥିବ ଆଉ। କିନ୍ତୁ ମୁଁ ଜାଣିଛି ଦୁଇଟା କୁଣ୍ଡ ଅଛି ବୋଲି, ବଡ଼ ଗୋଟେ ଛୋଟ ଗୋଟେ। ଭିଉଟା କେମିତି ଲାଗୁଛି କହିଲେ? ଓହ, ଜାଗାଟା ବି ବହୁତ ସଫା ଅଛି, ବଢ଼ିଆ ସେ ମେଣ୍ଟେନ୍ କରିକି ରଖିଛନ୍ତି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମେଣ୍ଟେନ୍ କରିକି ରଖିଛି ଆଉ। ଦେଖନ୍ତୁ,